ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଏଇଠି ନାନୁ ନଣ୍ଡା ହେବ। ଏଇ ମନ୍ଦିରରେ ସବୁ ଖାଇବା ପିଇବା ସବୁ ହେଇଛି। ନାନୁ ଏଠି ଖେଳୁଛି। ତ ଆଉ ଦିନ ଯାକ ଯେମିତି ଯାହା ସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ନା ଟିକେ ବ୍ୟସ୍ତରେ ଅଛୁ, ପରେ ମୁଁ ଆପଣମାନଙ୍କୁ ମନ୍ଦିର ଫନ୍ଦିର ସବୁ ବୁଲେଇକି ଦେଖେଇବି କେମିତିଆ ମନ୍ଦିର କ'ଣ। ନାନୁକୁ ଟିକେ ଦେଖିଦିଅନ୍ତୁ। ନାନୁ, ହାଇ କରିଦିଏ। ଆଜି ଲାଷ୍ଟ ତୋର ଚୁଟିର ଲାଷ୍ଟ ବ୍ଲଗ। ହାଇ କରେ। ହେଇ, ହାଇ କରେ, ହାଇ କରେ, ହାଇ କରେ। ନାନୁ, ନାନୁ, ହାଇ କରେ। ନାନୁ, ଦେଖ ଦେଖ ଦେଖ, ଚାଲ ନଣ୍ଡୁଲି।
ବାଘର ଏଇଠି ଦେଖ, ବାଘର ନଖ।
ମନ୍ଦିରଟା ମୁଁ ପରେ ଆପଣମାନଙ୍କୁ ଭଲସେ ଦେଖେଇବି। ଭଲ ମନ୍ଦିରଟା କିନ୍ତୁ। ନାନୁ ଗଲା ନଣ୍ଡା ହେବାକୁ, ଚାଲନ୍ତୁ ଦେଖଉଛି। ଗୁନୁ ତ କୋଳରେ ଚନ୍ଦନ ସେଇଠି ମନ୍ଦିରରେ ଥିବ ଇଏ ଯେ।
ଭିଡ଼ିଓ କରିବା।
କିଛି ନାହିଁ, ମୋ ପାଖରେ ସରିଯାଇନା ସାଙ୍ଗେ ସାଙ୍ଗେ।
ଓମ୍ ଭାଇ ବି ଆସିବ।
ଗୁନୁ, ତୋର ଆଉ ସାର୍ଟ ପ୍ୟାଣ୍ଟ ଆସିନି?
ଠିକ ଠିକ, ଏନା ସିଏ ଠିକ ଗୁଡ।
ସିଏ କିଛି ହବନି, ସେ ଆଗରୁ ଖୁସି ହଉଛି ନା ନଣ୍ଡା ହବ ନଣ୍ଡା ହବ ବୋଲି।
ଟିକେ ଆରାମ ଲାଗିବ।
ଉକୁଣି ନାଇଁ ଲୋ ଝିଅ, ଉକୁଣି ନାଇଁ। କିଛି କହନି ର। ଗୁନୁ, ତୁ ଗୋଟେ କଣ ଗାମୁଛା ଫାମୁଛା ପକେଇ ବସିଲୁନି? ଏଇଠି ତ ଗାଧେଇ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଏଠି ନା ଘରକୁ ଗୋଟେ କଥା କହୁଛି, କହ ଆଉଥରେ କଥା କହ।
ନାନୁ, କଣ ହଉଛି? ନଣ୍ଡା।
ହଲାନି ଛୁଆଙ୍କ କାଟୁଛି ସେଠି, କହିଥିଲେ ଚନ୍ଦନ ଘୋରି ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ଲଗେଇଦବା ନା।
ହେଇଟା ନାନୁ, ନାନୁ, ହେଇଟା ହେଇଟା।
ହୁଁ, ନାଇଁ କହ।
ଭୁଲ।
କହୁଥିଲୁ ଆସିବ ସୋମଟି।
ସମସ୍ତେ ଆସିବେ, କିଏ ବାକି ରହିବେନି, ବାକି ରହିବେନି।
ନାନୁ, କେମିତି ଲାଗୁଛି?
ମଜା ଲାଗୁଛି।
ଆରାମ ଲାଗୁଛି।
କେମିତି ଦେଖାଯିବ?
ନଣ୍ଡା ହବୁ।
ସେ କେମିତି ଦେଖାଯିବ ସେ ଗୋଟେ ଲାଗିବ। ସିଏ ଆଗରୁ ପୁରା ଇଏ, ମୁଁ ନଣ୍ଡା ହେବି।
ଡ୍ରେସ୍ ଆଣିବା, ପିନ୍ଧିବା। ଆଉ ଗୋଟେ ଲଡୁଟେ ଆଣିଥାନ୍ତ।
କୋଉଟା?
ଲଡୁଟେ, ଏଇ ଲଡୁ ମ।
ହଁ।
ଲଡୁଟା ନାନୁଙ୍କର ଭୋଗ।
ମିଠା ଅଛି।
ମିଠା ଅଛି କି?
ଖାଇସାରିଲାଣି।
ସିଏ ନା ବୁଝିକି ଭାଇ ଆଣିଥାନ୍ତେ କଣ ଦରକାର କଣ ନାହିଁ। ସେ ତ କହିଲେ ବଡ କହିଲେ ଗାମୁଛା ଆଉ ଛୁଞ୍ଚି ଆଉ।
ଇଏ ସେଟା ରୂପା ଛୁଞ୍ଚି, ଏ ଛୁଞ୍ଚି ନୁହଁ।
ଯାହା ଶୁଣିଲେ କାମ।
ହଁ, ହଉ।
ବଣିଆ ଦୋକାନ ଯାଇଥିଲେ ନେଇଥାନ୍ତେ।
ମୁଁ ତୋ ଦେହରେ ପଡ଼ିନି କି?
ଚେଞ୍ଜ କରି ପଳେଇ ଆସିଥାନ୍ତେ।
ଗୁନୁ କହିଲେ ମୁଁ ଧରିକି ବସିବି। ଆଁ, ସମସ୍ତେ କହିଲେ ଭଲ ଦେଖାଯିବନି। ନାଇଁ, ସମସ୍ତେ କହିଲେ ଭଲ ଦେଖାଯିବନି। ପାପୁ ମାମୁଁ, ପାପୁ ନନା, ତୁ ସବୁ କହିଲେ ଭଲ ଦେଖାଯିବନି। ଆମେ ବି ଭାବିଲୁ କଣ ଦେଖାଯିବ, ଏତେ ଦିନ ହେଲା ରହିଲେ ନା। ଆଉ ଟିକେ ଟିକେ ରହିଯାଉ ଟିକେ। ଗଞ୍ଜି ଗୋଟେ ନନା।
ଲଙ୍ଗଳା ଫଟୋରେ ଲଙ୍ଗଳା ଭିଡ଼ିଓ ଛାଡ଼ି ପାରିବେନି।
ସେ ଉପରୁ ଦେଖୁନି।
ରହ ଟିକେ ଶୁଖିଯାଉ, ଉପରୁ ଦେଖନି, ଖାଲି ତା ମୁଣ୍ଡଟା ଦେଖ। ଚନ୍ଦନ ପଡ଼ିଲେ ଥଣ୍ଡା ଲାଗିବ।
ଦେଖି ଦେଖି, ପ୍ୟାଣ୍ଟ।
ଥଣ୍ଡା ଲାଗିବ। ଦେଖି, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପ୍ୟାଣ୍ଟ।
ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ। ବାଘଟା ଆମର।
ଗିନାଟା ସେ ନେଇଥାନ୍ତା ନା ବାବୁକୁ।
ଖାଲି ତ ହୁ ଆଉ ଉଫ୍।
କଣ
ଏଥର ଦେଖିଲେ ଚଳିଡ଼ିଆ ମା ତଳକୁ ଆଁ ପ୍ୟାଣ୍ଟ ପିନ୍ଧିଦେଇଛି।
ପାଣି ରେଡି, କିଛି ନାହିଁ, ଠିକ।
ରେଡି ମଟନ ପକା।
ତାପରେ ମନ୍ଦିରକୁ ଗୋଟେ ଗୁଣ୍ଡ କରିବୁ ଆଉ ଇଏ କରିବୁ ହେଲା, ଭୋଜି ଭୋଜି ଖାଇଲା ବେଳେ ସେତିକି ତ ଥାଉ ଥାଉ।
ରୋଷେଇ ବାସ।
ଚାଲ ସେତିକି।
ସେପଟେ ମନ୍ଦିର ଅଛି ବୋଧେ। ବସିକି ହଁ।
ଚାଲ।
ହେଲା, ଆଉ ଗୋଟେ ବସିକି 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 ମୁଣ୍ଡିଆ ମାର।
ଚାଲ, ଚାଲୁନ ଚାଲ।
ହଉ ମହାଦେବ। ହଁ, ଏଇଟା ବି ମନ୍ଦିର, ସବୁ ଜାଣିଛୁ ମୁଁ।
କହୁଛି ଚାଲୁନ ଚାଲ।
ଏଇଟା କି ବାସ ମନ୍ଦିରକୁ ନମ କରିଦିଅ। ନମ ଧରିକି ନମ କର। ହଁ, ଏଇ ମୁଣ୍ଡିଆ ମାରିଦି। ହଁ, ଆଉ ସେଠି ବାବାଙ୍କୁ।
ବାପା ହେରିକା ପଚାରୁଥିଲେ କୋଉଠି, ମୁଁ କହିଲି ଭାଉଜ ଘରଠିକି ତମେ ଆସ, ଆମେ ତ ଚାବି
ମୁଣ୍ଡରେ ମୁଣ୍ଡରେ ମୁଣ୍ଡିଆ ମୁଣ୍ଡିଆ ମାରିଦେ ବସିକିରି, ବସିକି ସେପଟେ ମୁଣ୍ଡିଆ ମାରିଦେ। ହଁ, ସେଇଠି। ହୁଁ, ଆସ।
ମୁଁ କହିଲି ଚାବି ତ ପକେଇକି ଆମେ ଆଣିଛୁ। ସେଇପଟେ ତ ଯିବା ଆଉ ଚାଲ।
ସେ ତଳେ ପଛ ନେଇକି ଆସିବା। ହଁ, ନମ। ଏଇଟା ଆଉ। ପଡ଼ିଯାଉଥିଲା କଣ ବାବା, ହଁ, କଲେ ଯେମିତି ପଡ଼ିବ ଆଉ। ଦେଖ ଦେଖ, ଓ ସେଠି ମୁଣ୍ଡିଆ ମାରିଦେବି ଯାଇକି ସେଠି ସେଠି ମୁଣ୍ଡିଆ ସେଠି ସେଠି, ହଁ, ସେଠି ଖୋଲିବ, ଖୋଲିକି ଦେଖିବି ଆସିବ। ଏଠି ଯୋଉ
ଅନା ମାମା କୋନା।
ମାମା କୋନା, ମାମା କୋନା।
କୁଳୁ କୁଳୁ କରିଦେଲେ ବାହାର ପଡ଼ିବ ମାମା କୋନା।
ମାମା କୋନା।
ବାହାରୁ ମନ୍ଦିରଟା ଏମିତିକା ଏମିତି, ଆଉ ଭିତର ତ ଦେଖେଇଛି ନାନୁ ମୁଣ୍ଡିଆ ମାଇଲା ବେଳେ। ଭିତରଟା ଦେଖେଇଛି। ଏଠି ବାହାଘର ଫାହାଘର ବି ହଉଛି, ତ ବାହାଘର ହେରିକା ପାଇଁ ଏଠି ଟେଣ୍ଟ ହେରିକା ଏମିତି ବନ୍ଧା ହେଇକି ଅଛି। ସେପଟେ ଦେଖେଇଲି ଯେମିତି ହନୁମାନ, ଗଣେଶ ଆଉ ଶିବଙ୍କ ମନ୍ଦିର ଅଛି। ଆଉ ଏଠି ତଳେ ଅଛନ୍ତି ଅନନ୍ତ ବାସୁଦେବ। ଦେଖନ୍ତୁ, ତଳେ ଏଠି ଅନନ୍ତ ବାସୁଦେବ ଅଛନ୍ତି। ଆଉ ଏମିତି ଏଠି ତ ମହାଦେବଙ୍କର ଏଠି ଦେଖେଇଛି ଆଗରୁ। ଏଠି ସବୁ ଭୋଜି ରନ୍ଧା ହଉଛି। ସେ ନେଇ ଦେଖେଇବୁ ଟିକେ। ଦେଖନ୍ତୁ, ଆଉ କିଏ ଖାଇନ ରେ?
କଣ ଏଇନା ମିଠା ଅଛି?
ମିଠା ସେ ପିଣ୍ଟୁ ଖାଇଛନ୍ତି।
ସୋମ ପୁରା ଏଇନା ଗିଲାସ ବାଣ୍ଟୁଥାଏ ସମସ୍ତଙ୍କୁ।
ଗିଲାସ ବାଣ୍ଟୁଥିଲୁ।
ନହେଲେ କ୍ଷୀରି ନେଇକି ଖୁଆଇଦେଲେ ହବ ପିଲାଙ୍କୁ। ହୁଁ। ଏ ବୋଉ, ଏ କଣ ଏଇଠି ହଉଛି?
I I I. ଏ ତ କେହି ନାହାନ୍ତି କାଇଁ ବାଡ଼ରେ? ମା।
ନାନୁ ହେଲେ ବାଡ଼ିଆ ଗୋଟେ ହଉଛି। ଫ୍ୟାନ୍ ଗୋଟେ। ତ ଖାଇବା ପିଇବା ବର୍ତ୍ତମାନ ଶେଷ। ସେଇ ଯୋଉ ଭୋଜି ଫୋଜି ବଳିଥିଲା ସବୁ ଦ୍ୱିପହରେ ହେଇଥିଲା, ସେଠି ପ୍ରବଳ ବଳିଥିଲା ସବୁ। ଯିଏ ଯେମିତି ଆସିଥିଲେ ତାଙ୍କୁ ସବୁ ଦିଆହେଲା ପାର୍ସଲ। ତାପରେ ସେଇଆକୁ ଆମେ ଆଣିକି ଘରେ ଖାଇଲା। ଯୋଉଟେ ଅରୁଆ ଭାତ ରାନ୍ଧିଲୁ, କାହିଁ ଭାତ ଆଣିନଥିଲୁ ଘରକୁ, ସବୁ ଦେଇଦେଲୁ। ମୁଁ କହିଲି ଭାତ ଆଉ ଘରକୁ ନେଲେ ପୁଣି କ'ଣ ଇଏ ହବ। ସେଠୁ ଅରୁଆ ଭାତ ଯେହେତୁ ମନ୍ଦିରରେ ହେଇଥିଲା, ତ ଦିଅଙ୍କ ପ୍ରସାଦ ଘରେ ଅରୁଆ ରାନ୍ଧିକି ଖାଇଲୁ। ଆଉ ସମସ୍ତେ ଆସିଥିଲେ, ସମସ୍ତଙ୍କୁ କୁହାଯାଇଥିଲା ମୋ ବାପ ଘର ଟିକେ, ଶାଶୁ ଘର ଟିକେ। ଶାଶୁଘର ଲୋକ କେହି ଆସିନଥିଲେ, ଆଉ କିନ୍ତୁ ମୋ ଭାଇ ହେରିକା ସମସ୍ତେ ଆସିଥିଲେ। ମୋ ଭାଇମାନେ ତ ଯୁଆଡ଼େ ଯିଏ ମାନେ ଗୋଟେ କ'ଣ 10ଟା ବାହାଘର ଉଠେଇଦେବେ। ସେ ପିଲା ସବୁ ଏମିତି, ସେମାନେ ଗଲେ ମାନେ ତମର କଟା ବଟାଠୁ ଧରିକି ହାଣ୍ଡିଆ ଟିକା ଧୁଆ ଧୁଇ ମାନେ ସବୁ କାମ କରିବେ। ଆଉ ବେଶୀକି ମାନେ ଲିପୁ, ସେ ଆଗରୁ ଆସିଥିଲା 3-4 ଦିନ ଆଗରୁ ପନିପରିବା ରସୁଣ ଫସୁଣ କିଣାକିଣି କରିବା ପାଇଁ, ଯେହେତୁ ଏକୁଟିଆ ଲୋକ ଟିକେ ଆଉ ଥିଲା। ସେ ସବୁ ପଳେଇ ଆଜି ଲିପୁ ପଳେଇଲା। ସେ ଆଉ ଗୋଟେ ଦାଦାଙ୍କ ପୁଅ ଆସିଥିଲା, ସେ କାର ଆଣିକି ଆସିଥିଲା, ତ ସେ ପଳେଇଲେ। ମାମି ମୋର ଖାଲି ଅଛି ଆଉ ଭାଉଜଟି ସବୁ। ନାନୁ ବି ପଳେଇଛି। ତା ମାମି ଯେମିତି ଗଲା, କହିଲା ମୁଁ ଯିବି ଓମ ହଟିକି, ତ ସିଏ ମାମି ସାଙ୍ଗେ ପଳେଇଛି ଓମ ହଟିକି। ସେ ସବୁ ସେଠି ଖିଆପିଆ କରିଥିବେ। ଆମେ ଏଠି ଅରୁଆ ରାନ୍ଧିକି ଯୋଡ଼େ ଖାଇଲୁ। ଆଉ ହାଲିଆକୁ ହାଲିଆ କିଛି ନାହିଁ, ମନ୍ଦିରରେ ଅବଶ୍ୟ ନେଇକି ଦେଇଦେଲୁ। ସିଏ ସବୁ ଭାଇନା ରନ୍ଧାରନ୍ଧି କଲେ, ଏମାନେ ସବୁ ଯାଇକି କଟାକଟି କରିଦେଲେ ସବୁ ଭାଇ ହେରିକା। ଆମେ କିଛି ନାହିଁ, ଖାଲି ଯାଇ ବସିଲୁ ସେଠି, ଆସିଲୁ। ହେଲେ ବି ଗୋଟେ କୁଆଡ଼େ ଘରୁ ଗଲେ ଟିକେ ହାଲିଆ ଜାଣିଥିବେ ତ। ଏମିତି ତ ଭଲରେ ଭଲରେ ନାନୁର ହେଇଗଲା ଯୋଉ ଚୁଟି କଟାଟା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଆଉ ଭଲ ଥାଆନ୍ତୁ। ଆଉ ସେ ମନ୍ଦିରଟା ଭିଡ଼ିଓ ବି ମୁଁ କରିଛି, ଆପଣମାନଙ୍କ ସହ ସେୟାର କରିଛି, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।